ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ମୋର ଆଉ ଗୋଟେ ନୂଆ ଭିଡ଼ିଓକୁ ସ୍ୱାଗତ କରୁଛି। ଆପଣମାନେ ସମସ୍ତେ ତ ସୁଜିର ଅନେକ ପ୍ରକାରର ପିଠା ଖାଇଥିବେ ବା ମିଠା ଖାଇଥିବେ, କିନ୍ତୁ ଏମିତି ଥରେ ମୋ ଷ୍ଟାଇଲରେ ସୁଜି ଷ୍ଟିମ୍ ରୋଲ୍ କରି ଖାଆନ୍ତୁ, ଦେଖିବେ ଆପଣଙ୍କୁ ନିଶ୍ଚୟ ପସନ୍ଦ ଆସିବ। ଏହା ସମ୍ପୂର୍ଣ୍ଣ ହେଲ୍ଦି ଅଛି। ଏଥିରେ ବିଲକୁଲ ବି ଆମେ ତେଲ ୟୁଜ୍ କରିନାହିଁ। ତ ଦେଖିପାରୁଥିବେ କେତେ ସୁନ୍ଦର ହେଇଛି ଏଇ ସୁଜି ଷ୍ଟିମ୍ ରୋଲ୍। ଏହା ଛୋଟରୁ ବଡ଼ ସମସ୍ତେ ଖାଇପାରିବେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଏବେ ଗ୍ୟାସ୍ ଉପରେ ଗୋଟେ କଢ଼େଇ ବସାଇ ନେବା। ସେଇ ଭିତରେ ଆମେ ଦେଇଦେବା ଗୋଟେ କପ୍ ପାଣି। ସେମ୍ କପ୍ରେ ଆମେ ଗୋଟେ କପ୍ ଗୁଡ଼ ଦେଇନେବା। ଏବେ ତାକୁ ମେଲ୍ଟ ହେବା ପାଇଁ ଛାଡ଼ି ନେବା। ଏଠି ଦେଖନ୍ତୁ, ମୁଁ ଚାମଚ ସାହାଯ୍ୟରେ ଭଲ ଭାବରେ ମିଶାଇ ନେଲି। ଗୁଡ଼ ଯେତେବେଳେ ଫୁଟିକି ଅଧା ହେଇ ଆସିବ, ସେଥିରେ ଆମେ ନଡ଼ିଆର କୋରା ଦେଇନେବା। ଏଠି ମୁଁ 1.5 କପ୍ ନଡ଼ିଆ କୋରା ନେଇଯାଇଛି। ଏବେ ତାକୁ ଭଲ ଭାବରେ ମିଶାଇ ନେବା। ଏବେ ଏଥିରେ ଆମେ ଦେଇଦେବା 2 3ଟି ଗୁଜୁରାତିକୁ ଛେଚି ଦେଇନେଇଛି। ଗୁଜୁରାତିର ବାସ୍ନା ବହୁତ ଭଲ ଆସିଥାଏ। ଏବେ ନଡ଼ିଆରୁ ପାଣି ମରିବା ପର୍ଯ୍ୟନ୍ତ ଆମେ ଭାଜି ନେବା। ଏଠି ଦେଖନ୍ତୁ, ପାଣି ପୁରା ମରିଯାଇଛି। ଏବେ ନଡ଼ିଆ ପୁର ପ୍ରସ୍ତୁତ ହେଇଗଲା। ଏବେ ଗ୍ୟାସ୍ ଉପରେ ଗୋଟିଏ କଡ଼େଇ ବସାଇ ନେବା। ଏଠି ଦେଖନ୍ତୁ, ଗ୍ୟାସ୍ ଉପରେ ଗୋଟିଏ କଡ଼େଇ ବସାଇ ନେଇଛି। ଏବେ ଗୋଟେ କପ୍ ସୁଜି ଦେଇ ନେବା। ସୁଜିର ଦାନା ମୋଟା କି ପତଳା ଯେଉଁଟା ହେଲେ ବି ଚଳିବ। ଏଠି ଦେଖନ୍ତୁ, 2ରୁ 3 ମିନିଟ୍ ଭାଜି ନେବା। ଏଠି ଦେଖନ୍ତୁ, 2ରୁ 3 ମିନିଟ୍ ଭାଜି ନେଇଛି। ଏବେ ଏଥିରେ ଆମେ ଦେଇଦେବା 1.5 ବାଉଲ ପାଣି। ଗୋଟେ କପ୍ ସୁଜି ନେଇଥିଲେ ଆମେ 1.5 କପ୍ ନେଇଯିବା ପାଣି। ତାଠୁ ଅଧିକ ଦେବାନି କି କମ୍ ଦେବା ନାହିଁ। ଏବେ ଏଥିରେ ଚିନି ଦେଇଦେବା 2ରୁ 3 ଚାମଚ। ଏଥିରେ ଆମେ ଗୋଟେ ଚିମୁଟା ଲୁଣ ବି ଦେଇନେବା ଭଲ ଟେଷ୍ଟ ପାଇଁ। ଏବେ ତାକୁ ଭଲ ଭାବରେ ଗୋଳେଇ ନେବା। ଦେଖନ୍ତୁ, ସୁଜିକୁ ଅଳ୍ପ ଭାଜିଥିଲେ, ସେଥିପାଇଁ କଡ଼େଇରେ ବିଲକୁଲ ବି ଲାଗୁନାହିଁ ଆଉ ଶୀଘ୍ର ରେଡ଼ି ହେଇଯାଉଛି। ତ ଏଠି ଦେଖନ୍ତୁ, ଜନ୍ତୁଣି ଭଲ ଭାବରେ ପ୍ରସ୍ତୁତ ହେଇଗଲା। ଏବେ ତାକୁ ଆମେ ଗୋଟିଏ ଥାଳିକୁ ବାହାର କରିନେବା। ଏଠି ଦେଖନ୍ତୁ, ପୁରାପୁରି ରେଡ଼ି ହେଇଯାଇଛି, ପୁରା ସ୍ମୁଥ୍ ହେଇଛି, ଅଧିକ ଟାଣ ହେଇନାହିଁ କି ନରମ ହେଇନାହିଁ। ଏବେ ଆମେ ତାକୁ ଥାଳିକୁ ବାହାର କରିନେବା। ଏଠି ଦେଖନ୍ତୁ, ମୁଁ ବାହାର କରିନେଲି। ଏବେ ତାକୁ ଅଳ୍ପ ସମୟ ଥଣ୍ଡା ହେବା ପାଇଁ ଛାଡ଼ିଦେବା, କିନ୍ତୁ ସମ୍ପୂର୍ଣ୍ଣ ଥଣ୍ଡା କରିବାନି। ଅଳ୍ପ ଉଷୁମ ଥିବ, ଆମେ ହାତରେ ତେଲ ମାରିକି ତାକୁ ଭଲ ଭାବରେ ଚକଟି ନେବା ଯେପର୍ଯ୍ୟନ୍ତ ସ୍ମୁଥ୍ ହେଇନଯାଇଛି। ଯେତେ ଅଧିକ ଭଲ ଭାବରେ ଚକଟିବେ, ରୋଲ୍ ସେତେ ଭଲ ବନିବ। ଭଲରେ ନ ଚକଟିଲେ ରୋଲ୍ ଗୁଡ଼ିକ କ୍ରାକ୍ ଆସିଯିବ। ତ ଏଠି ଦେଖନ୍ତୁ, ମୁଁ ଭଲ ଭାବରେ ଚକଟି ନେଉଛି ଆଉ ଦେଖିପାରୁଥିବେ କେତେ ସ୍ମୁଥ୍ ଅଛି। ଅଧିକ ଟାଣ ନାହିଁ କି ଅଧିକ ନରମ ନାହିଁ, ପୁରା ପରଫେକ୍ଟ ଅଛି। ଆଉ ମୁଁ ଏଠି ଭଲ ଭାବରେ ମଧ୍ୟ ଚକଟି ଦେଇଛି। ଏବେ ଆମେ ତିନି ଭାଗ କରିନେବା। ଏଠି ଦେଖନ୍ତୁ, ମୁଁ ତିନୋଟି ଗୋଳା ବନେଇ ନେଇଛି। ଏବେ ଗୋଟିଏ ଗୋଳାକୁ ଭଲ ଭାବରେ ଗୋଲ କରିନେବା। ଏଠି ଦେଖନ୍ତୁ, କିଚେନ୍ କାଉଣ୍ଟର ପୁରା କ୍ଲିନ୍ କରିଦେଇଛି। ସେଥିରେ ଅଳ୍ପ ଟିକେ ତେଲ ଦେଇଦେବା ଆଉ ଗୋଳାକୁ ଥୋଇ ନେବା। ଏବେ ବେଲଣା ବାଡ଼ିରେ ବି ତେଲକୁ ଘସରାଇ ନେବା। ଏବେ ତାକୁ ରୋଟି ପରି ବେଲିବା। ତ ଦେଖନ୍ତୁ, ମୁଁ ଏଠି ଗୋଲ ସେପ୍ ଦେବାକୁ ଚେଷ୍ଟା କରୁଛି, କିନ୍ତୁ ଗୋଲ ହେଉନାହିଁ। ଯେହେତୁ ସୁଜିର ଇଏ ଗୋଲ ହେବ ନାହିଁ। ଆମେ ତାକୁ ଟିଫିନ୍ ସାହାଯ୍ୟରେ ଗୋଲ କରିନେବା। ତ ଏଠି ଦେଖନ୍ତୁ, ରୋଟିଠୁ ଟିକେ ଅଧିକ ମୋଟା କରି ନେଇଛି। ଏବେ ଗୋଟିଏ ଆମେ ଟିଫିନ୍ ନେଇଯିବା। ତ ଏଠି ଦେଖନ୍ତୁ, ମୁଁ ଟିଫିନ୍ ନେଇଯାଇଛି ଆଉ ଦାଢ଼ ବାଲା ଟିଫିନ୍ ନେବେ। ଏମିତି ଥୋଇକି ମଝିରେ ଚାରିତରାରୁ ବାକି ସୁଜି ଗୁଡ଼ିକୁ କାଢ଼ି ନେବେ ଆଉ ବାକି ଯେତିକି ବଳିଗଲା ଅନ୍ୟ ରୋଲରେ ୟୁଜ୍ କରିବା। ଏଠି ଦେଖନ୍ତୁ, ପୁରା ଗୋଲ ହେଇଯାଇଛି ସେପ୍। ଏବେ ଏଥିରେ ଆମେ ଦେଇଦେବା ନଡ଼ିଆ କୋରା। ନଡ଼ିଆ କୋରାକୁ ଭଲ ଭାବରେ ଆମେ ଲଗେଇ ନେବା। ଅଧିକ ନଡ଼ିଆ କୋରା ଦେଲେ ଅଧିକ ଟେଷ୍ଟ ଲାଗିବ, ପାଟିରେ ଖାଇବାକୁ ବହୁତ ଭଲ ଲାଗିବ। ତ ଏଠି ଦେଖନ୍ତୁ, ମୁଁ ଭଲ ଭାବରେ ସବୁଆଡ଼େ ଖେଳେଇ ନେଉଛି। ଏଠି ଭଲ ଭାବରେ ସେଟ୍ କରିନେବା, ନହେଲେ ରୋଲ୍ କରିଲା ବେଳେ ବାହାରି ଆସିବ। ଗୋଟେ ପଟରୁ ଟାଇଟ୍ କରି ଆମେ ରୋଲ୍ କରିନେବା। ଏଠି ଦେଖନ୍ତୁ, ମୁଁ ଭଲ ଭାବରେ ରୋଲ୍ କରିନେଉଛି। ଟିକେ କେୟାରଫୁଲି ରୋଲ୍ କରିବେ, ନହେଲେ ପୁର ଗୁଡ଼ିକ ସାଇଡ଼ରୁ ବାହାରି ଆସିବ।
ତ ଏଇଠି ଦେଖନ୍ତୁ, ରୋଲ୍ କରିନେଉଛି। ଏବେ ତାକୁ ବନ୍ଦ କରିନେବା। ଦୁଇ ମୁଣ୍ଡରୁ ଏକ୍ସଟ୍ରା ଜନ୍ତୁଣିକୁ ବାହାର କରିନେବା, ଅଧିକ ରହିଲେ ଭଲ ଲାଗିବନି। ତ ଏଠି ଦେଖନ୍ତୁ, ଆମେ ମୁହଁ ଗୁଡ଼ିକୁ ଭଲ ଭାବରେ ବନ୍ଦ କରିଦେବା। ଖୋଲା ଜମାରୁ ବି ରଖିବାନି, ନହେଲେ ଷ୍ଟିମ୍ କଲାବେଳେ ବାହାରି ଆସିବ ପୁର ଗୁଡ଼ିକ। ତ ଏଇଠି ଦେଖନ୍ତୁ, ଭଲ ଭାବରେ ଆମେ ମିଶାଇ ଦେବା, ଯେମିତି ଜମାରୁ ବି କେଉଁଠି ଖାଲି ନଥିବ। ତ ଏଠି ଦେଖନ୍ତୁ, ଭଲ ଭାବରେ ମିଶାଇ ନେଲି। ଏବେ ଆଉ ଥରେ ତାକୁ ହାତ ସାହାଯ୍ୟରେ ରୋଲ୍ କରିନେବା। ହାଲକା ପ୍ରେସ୍ କରିବେ, ଅଧିକ ଟାଇଟ୍ କଲେ ପୁର ବାହାରି ଆସିବ। ଏଠି ଦେଖନ୍ତୁ, ସବୁଗୁଡ଼ିକୁ ମୁଁ ରେଡ଼ି କରିନେଲି ରୋଲ୍। ଏବେ ଗୋଟିଏ ଡେକ୍ଚି ଉପରେ 2 ବାଉଲ୍ ପାଣି ଦେଇ ନେଇଛି, ତା ଭିତରେ ଗୋଟିଏ ଷ୍ଟାଣ୍ଡ ଦେଇ ନେଇଛି। ଏବେ ରୋଲ୍ ଗୁଡ଼ିକୁ ଆମେ ଷ୍ଟିମ୍ କରିବା। ଏଠି ଦେଖନ୍ତୁ, ପାଣି ଭଲ ଭାବରେ ଗରମ ହେଇଯାଇଛି। ଏଥିରେ ଆମେ ପ୍ଲେଟ୍କୁ ଥୋଇ ନେବା। ଏଠି ଦେଖନ୍ତୁ, ମୁଁ ଥୋଇ ନେଲି। ଏବେ ଆମେ ତାକୁ କଭର୍ କରିନେବା। ଏଠି ଗୋଟେ ଥାଳି ସାହାଯ୍ୟରେ ମୁଁ ତାକୁ କଭର୍ କରିନେଲି। ଏବେ ଆମେ 10 ମିନିଟ୍ ପାଇଁ କଭର୍ ଦେଇନେଲେ କମ୍ ସମୟରେ ହିଁ ହେଇଯାଏ। ତ ଯେହେତୁ ଆଗରୁ ଆମେ ଜନ୍ତୁଣି ନେଇଥିଲେ, ତ ଇଏ ବେଶୀ ସମୟ ଲାଗିବନି। ଏଠି ଦେଖନ୍ତୁ, ଇଏ ଷ୍ଟିମ୍ ହେଇଯାଇଛି। ଏବେ ତାକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଏଠି ଦେଖନ୍ତୁ, ସମ୍ପୂର୍ଣ୍ଣ ଥଣ୍ଡା ହେଇଯାଇଛି। ଏବେ ଆମେ ଚାକୁ ସାହାଯ୍ୟରେ ତାକୁ କାଟି ନେବା। ଆପଣମାନେ ଯେତିକି ବଡ଼ ସାଇଜ୍ର ପିସ୍ ରଖିବାକୁ ଚାହାନ୍ତି, ସେଇ ହିସାବରେ ଆପଣମାନେ କଟ୍ ଲଗାଇ ନେବେ। ଏଠି ଦେଖିପାରୁଥିବେ, କେତେ ସୁନ୍ଦର ଦେଖାଯାଉଛି ଭିତରଟା। ତ ଫ୍ରେଣ୍ଡସ୍, ଇଏ ରେଡ଼ି ହେଇଗଲା। ତ ଯଦି ଆଜି ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିବ, ପ୍ଲିଜ୍ ଲାଇକ୍ କରିଦେବେ। କେମିତି ଲାଗିଲା କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ, ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ପାଖରେ ଥିବା ବେଲ୍ ଆଇକନ୍ ବଟନ୍କୁ ପ୍ରେସ୍ କରିଦେବେ, ତାକି ଯେତେବେଳେ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚିବ। ତ ଆପଣମାନେ ଥରେ ନିଶ୍ଚୟ ଘରେ ଟ୍ରାଏ କରିବେ। ତ ଫ୍ରେଣ୍ଡସ୍, ଦେଖୁଥିବେ କେତେ ସୁନ୍ଦର ହେଇଛି। ଦେଖିବାକୁ ତ ଯେତେ ସୁନ୍ଦର, ଖାଇବାକୁ ସେତେ ଟେଷ୍ଟି ହେଇଛି। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଏଇଠି ରଖୁଛି। ପୁଣି ଦେଖାବ ନେକ୍ସଟ ଭିଡ଼ିଓରେ। ବାଏ, ଜୟ ଜଗନ୍ନାଥ।